ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲାଇବ୍ରେରୀକୁ ସ୍ୱାଗତ କରୁଛି ମୁଁ ରାଜେଶ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଦେଶ ଓ ବିଦେଶ ସମେତ ଆମ ରାଜ୍ୟର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମାଟ୍ରିକ ଅଫଲାଇନ୍ ପରୀକ୍ଷାରେ ତ୍ରୁଟି। ବର୍ତ୍ତମାନ ରାଜ୍ୟରେ ଅଫଲାଇନ୍ ମାଟ୍ରିକ ପରୀକ୍ଷା ଚାଲିଛି। ଏହା ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ଚଳିତ ବର୍ଷ ଏହି ମାଟ୍ରିକ ଅଫଲାଇନ୍ ପରୀକ୍ଷାରେ 20 ଜଣ ରେଗୁଲାର ପିଲାଙ୍କୁ ଏକ୍ସ ରେଗୁଲାର କୋଶ୍ଚିନ୍ ଦିଆଯାଇଥିଲା। ଗତକାଲି କଟକ ବୋର୍ଡ ହାଇସ୍କୁଲରେ ଚାଲିଥିବା ଅଫଲାଇନ୍ ମାଟ୍ରିକ ପରୀକ୍ଷାରେ ଏହିଭଳି ତ୍ରୁଟି ଦେଖିବାକୁ ମିଳିଥିଲା। ପରୀକ୍ଷା ଚାଲିବାର ଦୀର୍ଘ ସମୟ ପରେ ପିଲାଙ୍କୁ ସଠିକ୍ ପ୍ରଶ୍ନ ଦିଆଯାଇଥିଲା। ଏହି ହାଇସ୍କୁଲର ପ୍ରଧାନ ଶିକ୍ଷକ ଭୁଲରେ ରେଗୁଲାର ପିଲାଙ୍କୁ ଏକ୍ସ ରେଗୁଲାରର କୋଶ୍ଚିନ୍ ଦେଇଥିବା କହିଛନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଦୀପାବଳି ପର୍ଯ୍ୟନ୍ତ ମିଳିବ ମାଗଣା ରାସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଲାଭାର୍ଥୀଙ୍କ ସହ ମଙ୍ଗଳବାର ଦିନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଥିଲେ। ଏହି ସମୟରେ ମୋଦି କହିଥିଲେ ଯେ ଗରିବମାନେ ନିରାଶ ହେବା ଆବଶ୍ୟକତା ନାହିଁ। କରୋନା ସମୟରେ ସେମାନଙ୍କୁ ମାଗଣା ରାସନ ଯୋଗାଇ ଦିଆଯାଉଛି, ଯାହା ଆସନ୍ତା ଦୀପାବଳି ପର୍ଯ୍ୟନ୍ତ ମିଳିବ। ମୋଦି ଆହୁରି ମଧ୍ୟ କହିଥିଲେ କି ଏହି ମାଗଣା ରାସନ ପଳାୟନ କରିଥିବା ଶ୍ରମିକଙ୍କୁ ମଧ୍ୟ ଦିଆଯିବ, କାରଣ ଦେଶର କୌଣସି ଲୋକଙ୍କୁ ଭୋକରେ ଶୋଇବାକୁ ଦିଆଯିବ ନାହିଁ। ସେ କହିଛନ୍ତି, ଦେଶର ଖାଦ୍ୟ ଭଣ୍ଡାର ସଂଖ୍ୟା ବୃଦ୍ଧି ହେଲା, ହେଲେ କୁପୋଷଣ କମିଲା ନାହିଁ। ଏହି ଯୋଜନାରେ ଆମ ସରକାର ବହୁତ ନକଲି ଲାଭାର୍ଥୀଙ୍କୁ ବାହାର କରିଛି, ଆଉ ଉଚିତ ଲୋକଙ୍କୁ ଏହାର ସୁବିଧା ମିଳୁଛି। ନିଜ ସରକାରଙ୍କ ସଫଳତା କଥା କହିବାକୁ ଯାଇ ମୋଦି କହିଥିଲେ, ଆଜି କୋଟି କୋଟି ଲୋକ ଆୟୁଷ୍ମାନ ଭାରତ ଯୋଜନାର ଲାଭ ଉଠାଉଛନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ସାଇବର ଠକେଇର ଶିକାର ହେଲେ ବୃଦ୍ଧ, ଲୁଟି ନେଲେ 73,000 ଟଙ୍କା। ବଡ଼ ଧରଣର ସାଇବର ଠକେଇର ଶିକାର ହୋଇଛନ୍ତି ଜଣେ ବୃଦ୍ଧ। ସାଇବର ଲୁଟେରାମାନେ ଚାଲାକି କରି ବୃଦ୍ଧଙ୍କଠାରୁ ଲୁଟି ନେଇଛନ୍ତି 73,000 ଟଙ୍କା। ଲୁଟ୍ର ଶିକାର ହେବା ପରେ ଏବେ ଗଣମାଧ୍ୟମ ସାମ୍ନାରେ ବୃଦ୍ଧ ଜଣକ ପୁରା ଘଟଣା ସମ୍ପର୍କରେ କହିଛନ୍ତି। ସାଇବର ଠକମାନେ ମାତ୍ର ତିନୋଟି ଓଟିପି ମାଧ୍ୟମରେ ବୃଦ୍ଧଙ୍କ ଆକାଉଣ୍ଟରୁ 73,000 ଟଙ୍କା ଚଳୁ କରିଦେଇଛନ୍ତି। ସିମ୍ ଡିଆକ୍ଟିଭ୍ ହୋଇଯିବ ବୋଲି କହି ଏହି ସାଇବର ଠକମାନେ ଏତେ ବଡ଼ ରକମର ଲୁଟିଥିବା କହିଛନ୍ତି ବୃଦ୍ଧ। ସୂଚନା ଅନୁସାରେ ଠକେଇର ଶିକାର ହୋଇଛନ୍ତି ଉପେନ୍ଦ୍ର କୁମାର ସାହୁ। ସେ କହିଛନ୍ତି ଯେ ପ୍ରଥମେ ତାଙ୍କ ଫୋନ୍କୁ ସିମ୍ ଡିଆକ୍ଟିଭ୍ ହୋଇଯିବ ବୋଲି ଏକ ମେସେଜ ଆସିଥିଲା ଏବଂ ପୁଣି ଆକ୍ଟିଭ୍ କରିବା ପାଇଁ ଏକ ନମ୍ବର ରହିଥିଲା। ଉପେନ୍ଦ୍ର ଯେତେବେଳେ ଉକ୍ତ ନମ୍ବରରେ କଲ୍ କରିଥିଲେ, ଫୋନ୍ରେ ଠକମାନେ ସିମ୍ ଆକ୍ଟିଭ୍ କରିବେ ବୋଲି କହି ତାଙ୍କଠାରୁ ଟଙ୍କା ମାଗିଥିଲେ ଆଉ ଚାଲାକି କରି ତାଙ୍କଠାରୁ ବ୍ୟାଙ୍କ ଡିଟେଲ୍ ସବୁ ନେଇଯାଇଥିଲେ। ପରେ ତାଙ୍କ ନମ୍ବରକୁ ଆସିଥିବା ଦୁଇଟି ଓଟିପି ମାଗିଥିଲେ ଏବଂ ଦୁଇ ଥରରେ ପୁରା 73,000 ଟଙ୍କା ଚଳୁ କରିନେଇଥିଲେ ଏହି ସାଇବର ଅପରାଧୀ। ପ୍ରଥମ କିସ୍ତିରେ 10,000 ଏବଂ ଦ୍ୱିତୀୟରେ 52,876 ଟଙ୍କା ଉପେନ୍ଦ୍ରଙ୍କ ଆକାଉଣ୍ଟରୁ କଟି ଯାଇଥିଲା ବୋଲି ସେ କହିଛନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ସିବିଏସ୍ଇ ଦ୍ୱାଦଶ ପରୀକ୍ଷାରେ ଟପ୍ପର ହେଲେ ଓଡ଼ିଆ ଝିଅ ଅମ୍ରିତା। ସିବିଏସ୍ଇ ଦ୍ୱାଦଶ ପରୀକ୍ଷାରେ ଓଡ଼ିଆ ଝିଅଙ୍କ କୃତିତ୍ୱ। ମୋଟ 500 ମାର୍କରୁ 499 ମାର୍କ ରଖି ଟପ୍ କରିଛନ୍ତି ଓଡ଼ିଆ ଝିଅ ଅମ୍ରିତା ବେହୁରା। ଅମ୍ରିତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ଓଳାଭର ବରୁଣା ଗାଁରେ। ଅମ୍ରିତାଙ୍କ ବାପା ଅମିୟ କୁମାର ବେଉରା ଆଇଓସିଏଲ୍ରେ ଜେନେରାଲ ମ୍ୟାନେଜର ଭାବେ କାର୍ଯ୍ୟ କରନ୍ତି ଏବଂ ମା ମିତା ରାଣୀ ନବୋଦୟ ବିଦ୍ୟାଳୟ ସମିତିର ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବେ କାର୍ଯ୍ୟ କରନ୍ତି। ସେମାନେ ନୋଏଡ଼ାରେ ରହୁଥିବା ବେଳେ ଅମ୍ରିତା ନୋଏଡ଼ା ସେକ୍ଟର 27 ସ୍ଥିତ କେମ୍ବ୍ରିଜ୍ ସ୍କୁଲରେ ପାଠ ପଢ଼ନ୍ତି। ଅମ୍ରିତା ଆଗକୁ ଜଣେ ଅର୍ଥନୀତିଜ୍ଞ ହେବାକୁ ଲକ୍ଷ୍ୟ ରଖିଛନ୍ତି। ପାଠପଢ଼ା ସହ ଅମ୍ରିତା ସାମାଜିକ କାର୍ଯ୍ୟରେ ମଧ୍ୟ ନିଜକୁ ନିୟୋଜିତ ରଖିଛନ୍ତି। ସେ ପଢ଼ୁଥିବା ସ୍କୁଲରେ ବାୟାନ ନାମକ କ୍ଲବ ଗଠନ କରିଛନ୍ତି ଆଉ ଏହି କ୍ଲବର ସ୍ୱେଚ୍ଛାସେବୀ ଛାତ୍ରମାନେ ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇଥାନ୍ତି। କରୋନା ମହାମାରୀ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିବା ଅନେକ କରୋନା ରୋଗୀଙ୍କୁ ସାହାଯ୍ୟ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସଫଳତା ହାସଲ କରିଥିବା ଅମ୍ରିତା କହିଛନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଦେଶରେ 24ଟି ନକଲି ବିଶ୍ୱବିଦ୍ୟାଳୟ ମଧ୍ୟରୁ ଓଡ଼ିଶାରେ ଦୁଇଟି, ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋମବାର କହିଛନ୍ତି ଯେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଦ୍ୱାରା 24ଟି ବିଶ୍ୱବିଦ୍ୟାଳୟକୁ ନକଲି ଘୋଷଣା କରାଯାଇଛି। ଲୋକସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ପ୍ରଧାନ କହିଛନ୍ତି ଯେ ଛାତ୍ର, ଅଭିଭାବକ ଏବଂ ସାଧାରଣ ଜନତାଙ୍କ ଅଭିଯୋଗ ଆସିବା ପରେ ପଦକ୍ଷେପ ନିଆଯାଇଛି। କିଛି ସୂଚନା ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡିଆ ମାଧ୍ୟମରେ ଆସିଛି ବୋଲି ସେ କହିଛନ୍ତି। ତେବେ ଚିହ୍ନଟ ହୋଇଥିବା ଏହି 24ଟି ନକଲି ବିଶ୍ୱବିଦ୍ୟାଳୟ ମଧ୍ୟରୁ ଉତ୍ତରପ୍ରଦେଶରେ ସର୍ବାଧିକ 16ଟି ହୋଇଥିବା ବେଳେ ଏହା ପଛକୁ ଦିଲ୍ଲୀରେ ସାତଟି, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଦୁଇଟି ଲେଖାଏଁ ନକଲି ବିଶ୍ୱବିଦ୍ୟାଳୟ ଘୋଷଣା କରାଯାଇଛି। ଏହାପରେ କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ପୁଡୁଚେରୀରେ ଗୋଟିଏ ଲେଖାଏଁ ନକଲି ବିଶ୍ୱବିଦ୍ୟାଳୟ ଘୋଷଣା କରାଯାଇଛି। ଏହି ବିଶ୍ୱବିଦ୍ୟାଳୟଗୁଡ଼ିକ ବିରୋଧରେ ୟୁଜିସି ଦ୍ୱାରା ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ପ୍ରଧାନ କହିଛନ୍ତି ଯେ ଜାତୀୟ ହିନ୍ଦୀ ଏବଂ ଇଂରାଜୀ ଖବରକାଗଜରେ ନକଲି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାନର ତାଲିକାର ବିଷୟରେ ସର୍ବସାଧାରଣରେ ବିଜ୍ଞପ୍ତି ଜାରି କରାଯାଇଛି। ସେ କହିଛନ୍ତି ଯେ ଆୟୋଗ ସେମାନଙ୍କ ଅଧୀନରେ ଥିବା ଏହି ବିଶ୍ୱବିଦ୍ୟାଳୟଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ମୁଖ୍ୟ ସଚିବ, ଶିକ୍ଷା ସଚିବ ଏବଂ ମୁଖ୍ୟ ସଚିବମାନଙ୍କୁ ଚିଠି ଲେଖିଛନ୍ତି। ୟୁଜିସି ଅଧିନିୟମ 1956ର ଉଲ୍ଲଂଘନ କରୁଥିବା କୌଣସି ସ୍ୱୟଂ ପରିଚାଳିତ ଅନୁଷ୍ଠାନ କିମ୍ବା ଅବୈଧ ଡିଗ୍ରୀ ପ୍ରଦାନ କରୁଥିବା ଅଧୀନକୃତ ଅନୁଷ୍ଠାନଗୁଡ଼ିକୁ କାରଣ ଦର୍ଶାଅ ଏବଂ ଚେତାବନୀ ନୋଟିସ୍ ଜାରି କରାଯାଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ସ୍ୱାଧୀନତା ଦିବସରେ ସ୍ୱତନ୍ତ୍ର ଅତିଥି ହେବେ ଅଲିମ୍ପିକ୍ ଟିମ୍, ନିମନ୍ତ୍ରଣ ପଠାଇବେ ମୋଦି। ରିପୋର୍ଟ ଅନୁଯାୟୀ ଏଥର ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ବିଶେଷ ଅତିଥି ହେବେ ଭାରତୀୟ ଅଲିମ୍ପିକ୍ ଟିମ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ଭାରତୀୟ ଅଲିମ୍ପିକ୍ସ ଦଳକୁ ଲାଲକିଲ୍ଲାକୁ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ ସହିତ ପ୍ରଧାନମନ୍ତ୍ରୀ ମୋଦି ବ୍ୟକ୍ତିଗତ ଭାବେ ସମସ୍ତ ଲୋକଙ୍କୁ ଭେଟିବେ। ଲାଲକିଲ୍ଲାରେ ଏହି କାର୍ଯ୍ୟକ୍ରମ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିବା ସମସ୍ତ ଭାରତୀୟ ଅଂଶଗ୍ରହଣକାରୀଙ୍କୁ ତାଙ୍କ ବାସଭବନକୁ ନିମନ୍ତ୍ରଣ କରିବେ ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ଜାପାନର ରାଜଧାନୀ ଟୋକିଓରେ ଅଲିମ୍ପିକ୍ସ 2020 ଆୟୋଜିତ ହେଉଛି, ଯେଉଁଥିରେ ଭାରତରୁ ମୋଟ 228 ଜଣ ଖେଳାଳି ଏବଂ ପରିଚାଳନା ଦଳ ପଠାଯାଇଛି। ଏଥିରେ 120 ଜଣ ଖେଳାଳି ଥିବାବେଳେ ବାକିମାନେ କୋଚ୍ ଏବଂ ଅନ୍ୟ ସଦସ୍ୟ ଅଟନ୍ତି। ଖେଳଗୁଡ଼ିକରେ ଭାରତ ଏପର୍ଯ୍ୟନ୍ତ ଗୋଟିଏ ରୌପ୍ୟ ପଦକ ଏବଂ ଗୋଟିଏ ବ୍ରୋଞ୍ଜ ପଦକ ପାଇଛି। ତେବେ ପୁରୁଷ ହକି ଦଳ ସେମିଫାଇନାଲ ହାରି ଆଉ ଏକ ପଦକ ହାତଛଡ଼ା କରିଥିବା ବେଳେ ମହିଳା ହକି ଦଳରୁ ପଦକ ଆଶା କରାଯାଉଛି। ମୋଦି ନିୟମିତ ଭାବେ ଦଳକୁ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଅଡୁଆରେ ବଲିଉଡ ସିଙ୍ଗର ହନି ସିଂ, ସ୍ତ୍ରୀ ଆଣିଲେ ଘରୋଇ ହିଂସା ଅଭିଯୋଗ। ବଲିଉଡ ସିଙ୍ଗର ଓ ଆକ୍ଟର ୟୋ ହନି ସିଂଙ୍କ ପତ୍ନୀ ଶାଲିନୀ ତଲୱାର କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସେ ସିଙ୍ଗର ହନି ସିଂଙ୍କ ଉପରେ The Protection of Women from Domestic Violence Act ଅନୁଯାୟୀ ମାମଲା ରୁଜୁ କରିଛନ୍ତି। ଦିଲ୍ଲୀ ତିସ୍ ହାଜାରୀ କୋର୍ଟରେ ଏହା ଦାଖଲ ହୋଇଛି। ଏହି ଆବେଦନ ତିସ୍ ହାଜାରୀ କୋର୍ଟର ମାଜିଷ୍ଟ୍ରେଟ୍ ତାନିଆ ସିଂଙ୍କ ନିକଟରେ ଉପସ୍ଥାପନ କରାଯାଇଛି। ଓକିଲ ସନ୍ଦୀପ କପୁର, ଅପୂର୍ବା ପାଣ୍ଡେ ଓ ଜିଜି କଶ୍ୟପ ଶାଲିନୀ ତଲୱାରଙ୍କ ପକ୍ଷରୁ ଆବେଦନ ମାଜିଷ୍ଟ୍ରେଟଙ୍କ ନିକଟରେ ରଖିଥିଲେ। କୋର୍ଟ ହନି ସିଂଙ୍କ ବିରୁଦ୍ଧରେ ଏକ ନୋଟିସ୍ ଜାରି କରିଛନ୍ତି, ଯେଉଁଥିରେ ସିଙ୍ଗରଙ୍କଠାରୁ 28 ଅଗଷ୍ଟ ପୂର୍ବରୁ ରିପ୍ଲାଇ ଫାଇଲ୍ କରିବା ନେଇ ଉଲ୍ଲେଖ କରାଯାଇଛି। ଦୁହିଁଙ୍କ ଜଏଣ୍ଟ ପ୍ରପର୍ଟିକୁ ନ ବିକିବା ଓ ସ୍ତ୍ରୀ ଧନ ସହ କିଛି ବି ଏପଟ ସେପଟ ନ କରିବା ନେଇ ହନି ସିଂଙ୍କ ଉପରେ ରୋକ ଲଗାଯାଇଛି। ଶାଲିନୀ ତଲୱାରଙ୍କ ସପକ୍ଷରେ ହିଁ ଅର୍ଡର ପାସ୍ କରାଯାଇଛି। ହନି ସିଂଙ୍କ ଉପରେ ତାଙ୍କ ପତ୍ନୀ ଗୁରୁତର ଅଭିଯୋଗ ଆଣିଛନ୍ତି। ଶାରୀରିକ ହିଂସା, ଯୌନ ହିଂସା, ମାନସିକ ଉତ୍ପୀଡ଼ନ ଓ ଆର୍ଥିକ ହିଂସା ଅଭିଯୋଗ ଶାଲିନୀ ହନି ସିଂଙ୍କ ସମେତ ତାଙ୍କ ପିତା ମାତା ଓ ଭଉଣୀଙ୍କ ଉପରେ ଲଗାଇଛନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଅମିତ ଶାହାଙ୍କୁ ଭେଟିଲେ ଶରଦ ପାୱାର। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଆଜି ଭେଟିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ରାଜନୀତି ପଶାପାଲିର ଏହି ଦୁଇ ଧୁରନ୍ଧରଙ୍କ ମିଳନର କାରଣ ସ୍ପଷ୍ଟ ହୋଇନାହିଁ। ଏହା ସତ୍ତ୍ୱେ ମହାରାଷ୍ଟ୍ରରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ମୌସୁମୀ ଅଧିବେଶନ ଅବସରରେ ଉଭୟଙ୍କ ସାକ୍ଷାତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। କଂଗ୍ରେସର ଅନ୍ୟ ବିରୋଧୀ ଦଳକୁ ଏକାଠି କରିବା ପାଇଁ ଉଦ୍ୟମ କରୁଥିବା ବେଳେ ବିଜେପି ଏବଂ ଏନ୍ସିପି ମଧ୍ୟରେ ବାରମ୍ବାର ବୈଠକ ଅନ୍ୟମାନଙ୍କୁ ଚିନ୍ତାରେ ପକାଇଛି। କରୋନା ମହାମାରୀ ଓ ବନ୍ୟା ପରିସ୍ଥିତି ନେଇ ଉଭୟ ତୁଙ୍ଗ ନେତା ଭେଟିଥିବା ଅନୁମାନ କରାଯାଉଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଦିଲ୍ଲୀ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ମଞ୍ଜୁରୀ, ବଢ଼ିଲା ବିଧାୟକଙ୍କ ଦରମା। ଦିଲ୍ଲୀ କ୍ୟାବିନେଟ୍ ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ପ୍ରସଙ୍ଗକୁ ମଞ୍ଜୁରୀ ପ୍ରଦାନ କରିଛି। କ୍ୟାବିନେଟ୍ର ପ୍ରସ୍ତାବ ମୁତାବକ ଏବେ ଦିଲ୍ଲୀର ବିଧାୟକମାନଙ୍କୁ ମାସକୁ ବେତନ ଆକାରରେ 30,000 ଟଙ୍କା ମିଳିବ। କହି ରଖୁ କି ଦିଲ୍ଲୀ ବିଧାୟକଙ୍କୁ ମାସିକ 12,000 ଟଙ୍କା ଦରମା ମିଳୁଥିଲା। ମଙ୍ଗଳବାର ଦିନ ଦିଲ୍ଲୀ କ୍ୟାବିନେଟ୍ ଦ୍ୱାରା ପାରିତ ହୋଇଥିବା ଏହି ବିଲ୍ ଉପରେ ବିଧାୟକଙ୍କ ଦରମା ଓ ଅନ୍ୟ ଆନୁଷଙ୍ଗିକ ଭତ୍ତାକୁ ମିଶାଇ ଜଣେ ବିଧାୟକ ମାସକୁ 90,000 ଟଙ୍କା ପାଇବେ। ଏବେ ବିଧାୟକମାନେ ଦରମା ଓ ଭତ୍ତା ମିଶାଇ 54,000 ଟଙ୍କା ପାଉଥିଲେ। କହି ରଖୁ କି 2015ରେ ଦିଲ୍ଲୀ ସରକାର ବିଧାୟକମାନଙ୍କ ଦରମା ବୃଦ୍ଧି ନେଇ ଦିଲ୍ଲୀ ବିଧାନସଭାରେ ଆଇନ ପାରିତ କରି କେନ୍ଦ୍ରକୁ ପଠାଇଥିଲେ। ହେଲେ କେନ୍ଦ୍ର ତାହାକୁ ଅସ୍ୱୀକାର କରିଥିଲା। କହି ରଖୁ କି 2011 ପରେ ଦିଲ୍ଲୀ ସରକାର ବିଧାୟକମାନଙ୍କ ଦରମା ବୃଦ୍ଧି କରିନଥିଲେ। ଏବେ ଦିଲ୍ଲୀ ସରକାର ଏନେଇ ପାରିତ କରିଥିବା ବିଲ୍କୁ କେନ୍ଦ୍ର ନିକଟକୁ ପଠାଇବେ। କେନ୍ଦ୍ର ସରକାର ଏହାକୁ ଗ୍ରହଣ କରିବା ପରେ ଦିଲ୍ଲୀ ସରକାର ପୁଣି ଥରେ ଏହି ବିଲ୍କୁ ବିଧାନସଭାରେ ଉପସ୍ଥାପନ କରିବେ। ଆଜି ପାରିତ ହୋଇଥିବା ବିଲ୍ ମୁତାବକ ଜଣେ ବିଧାୟକ ମାସକୁ ଦରମା ଆକାରରେ 30,000 ଟଙ୍କା, ନିର୍ବାଚନ କ୍ଷେତ୍ର ପରିଦର୍ଶନ ପାଇଁ ମାସକୁ 25,000 ଟଙ୍କା, ସଚିବାଳୟ ଭତ୍ତା 15,000 ଟଙ୍କା, ଗାଡ଼ି ଖର୍ଚ୍ଚ 15,000 ଟଙ୍କା, ଟେଲିଫୋନ୍ ଦେୟ 10,000 ଟଙ୍କା, ଏମିତି ମିଶାଇ ଜଣେ ବିଧାୟକ ମାସକୁ 90,000 ଟଙ୍କା ପାଇବେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ସଂସ୍ଥାର ଓଡ଼ିଶା ମୁଖ୍ୟ ଗିରଫ।
ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ସଂସ୍ଥାର ଓଡ଼ିଶା ଶାଖାର ଆଞ୍ଚଳିକ ପରିଚାଳକ ବିକ୍ରମଜିତ ଭୌମିକ ଗିରଫ ହୋଇଥିବାର ଖବର ମିଳିଛି। ତାଙ୍କୁ ପଶ୍ଚିମବଙ୍ଗର ମଇନାରୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ବିକ୍ରମଜିତ ଭୌମିକଙ୍କୁ ଗିରଫ କରିଥିବା ନେଇ ସୂଚନା ମିଳିଛି। ସେ ଦୀର୍ଘ ଦିନ ଧରି ଫେରାର ଥିଲେ। ପୂର୍ବରୁ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ସଂସ୍ଥାର ଅଧ୍ୟକ୍ଷ ଗୌତମ କୁଣ୍ଡୁ ଓ ପରିଚାଳନା ନିର୍ଦ୍ଦେଶକ ଶିବମୟ ଦତ୍ତଙ୍କୁ ଗିରଫ କରାଯାଇଥିଲା। ଏହି ସଂସ୍ଥା ଲୋକଙ୍କଠୁ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା।